ବର୍ଷ 2026ର ପ୍ରଥମ ଦିନ ଓଡ଼ିଶାର ମୋହନ ମାଝୀ ସରକାର ପୁଣି ଥରେ ପ୍ରମାଣିତ କରିଦେଲେ ଯେ ସେମାନେ ହେଉଛନ୍ତି ଓଡ଼ିଆ ବିରୋଧୀ, ଓଡ଼ିଆ ଅସ୍ମିତା ବିରୋଧୀ ଏକ ସରକାର। ଆପଣମାନେ ଭାବନ୍ତୁ ନାହିଁ ମୁଁ କେବଳ ମୋହନ ମାଝୀଙ୍କୁ ସମାଲୋଚନା କରିବା ପାଇଁ ସମାଲୋଚନା କରୁଛି। 80 ଦଶକରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯିଏ ବି ସରକାର ଗଢ଼ୁଥିଲା, ସିଏ ମୁଖ୍ୟ ଶାସନ ସଚିବ ଭାବରେ ଜଣେ ଓଡ଼ିଆଙ୍କୁ ନିଯୁକ୍ତି ଦେଉଥିଲା। 24 ବର୍ଷର ଶାସନ ଭିତରେ ଅନେକ ଅପବାଦ ମୁଣ୍ଡେଇବାକୁ ପଡ଼ିଛି ନବୀନ ପଟ୍ଟନାୟକଙ୍କୁ। ତାଙ୍କୁ ଓଡ଼ିଆ କହି ଆସେ ନାହିଁ, ତାଙ୍କର ପ୍ରଶାସନରେ ଅଣ ଓଡ଼ିଆମାନଙ୍କର ବହୁତ ପ୍ରଭାବ ରହୁଥିଲା। କିନ୍ତୁ 24 ବର୍ଷର ଶାସନ ଭିତରେ ଗୋଟିଏ ଦିନ ପାଇଁ ଜଣେ ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ ନବୀନ ବାବୁ ନିଯୁକ୍ତି ଦେଇନଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟଠୁ ବିଜୁ ପଟ୍ଟନାୟକଙ୍କର ପର୍ଯ୍ୟନ୍ତ ଯିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛି, ମୁଖ୍ୟ ଶାସନ ସଚିବ ଭାବରେ ଜଣେ ଓଡ଼ିଆ IAS ଅଧିକାରୀଙ୍କୁ ସବୁବେଳେ ନିଯୁକ୍ତି ଦିଆଯାଉଥିଲା। ଏଇଟା ଥିଲା ପରମ୍ପରା। ଓଡ଼ିଆ ଅସ୍ମିତା କଥା କହିକିରି ମୋହନ ମାଝୀ ସରକାର, ବିଜେପି ସରକାର, ମୋହନ ମାଝୀଙ୍କର ସରକାର ନାମକୁ ମାତ୍ର, ବିଜେପି ସରକାର ଓଡ଼ିଶାକୁ ଆସିଲା। ଓଡ଼ିଶା ଶାସନ ଦାୟିତ୍ୱ ନେଲା ପରେ 2 ଜଣ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ଦିଆଗଲାଣି। ପ୍ରଥମେ ମନୋଜ ଆହୁଜା। ମନୋଜ ଆହୁଜା ରିଟାୟାର୍ଡ଼ କଲେ 31 ଡିସେମ୍ବର 2025ରେ। 1 ଜାନୁଆରୀ 2026ରୁ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେଲେ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ପାଖରେ ଓଡ଼ିଆ ଅଧିକାରୀ ନାହାନ୍ତି, ଓଡ଼ିଆ ଅଧିକାରୀମାନଙ୍କୁ ଆପଣ ଅଯୋଗ୍ୟ ବୋଲିକିରି ଭାବୁଛନ୍ତି। ମୋହନ ମାଝୀଙ୍କର ଆଜ୍ଞା ଓଡ଼ିଆ ଅଧିକାରୀଙ୍କ ଉପରେ, ଓଡ଼ିଆ IAS ଅଫିସରଙ୍କ ଉପରେ ବିଶ୍ୱାସ ନାହିଁ। ସେ ଦ୍ୱିତୀୟ ଥର ପାଇଁ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦେଲେ। ଅନୁ ଗର୍ଗ ୟା ପୂର୍ବରୁ ଓଡ଼ିଶା ପ୍ରଶାସନର ପ୍ରଥମ ନମ୍ବର 1 ଥିଲେ ମନୋଜ ଆହୁଜା, ଅଣ ଓଡ଼ିଆ। ନମ୍ବର 2 ଥିଲେ ଅନୁ ଗର୍ଗ, ସିଏ ବି ଅଣ ଓଡ଼ିଆ। ତାପରେ କଥା ଉଠିଲା ଯେ ଯେତେବେଳେ ଅନୁ ଗର୍ଗକୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦିଆଗଲା, ସେତେବେଳେ ଓଡ଼ିଶାର ଖବରକାଗଜ ଗୁଡ଼ିକ ଲେଖିଲେ, ଟେଲିଭିଜନରେ ଚର୍ଚ୍ଚା ଚାଲିଲା ଯେ ସତ୍ୟବ୍ରତ ସାହୁ ଅତି କମ୍ରେ ଓଡ଼ିଶାର ଉନ୍ନୟନ କମିଶନର ହେବେ, ଡେଭଲପମେଣ୍ଟ କମିଶନର ହେବେ। ବଡ଼ ଆଶା କରିକିରି ବସିଥିଲେ ସତ୍ୟବ୍ରତ ବାବୁ। ଭାବୁଥିଲେ ନୂଆ ବର୍ଷରେ ତାଙ୍କୁ ବୋଧେ ଗୋଟେ ଭଲ ପଦୋନ୍ନତି ମିଳିବ, ରାଜ୍ୟ ପ୍ରଶାସନର ନମ୍ବର 2 ହେବେ। ହେଲେ ଅନୁ ଗର୍ଗ ତାଙ୍କୁ ଗୋଟେ ବଢ଼ିଆ ଉପହାର ଦେଲେ। 1 ତାରିଖ ଦିନ ସନ୍ଧ୍ୟାରେ ଓଡ଼ିଶା ସରକାର ଯେଉଁ ବଦଳି ତାଲିକା ପ୍ରକାଶ କଲେ, ସେଥିରେ ସତ୍ୟବ୍ରତ ସାହୁଙ୍କୁ ସିଧା ସଚିବାଳୟରୁ ବିଦା କରିଦିଆଗଲା। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ପ୍ରମୁଖ IAS officer, ଯେଉଁମାନେ ଓଡ଼ିଶା ସରକାରଙ୍କର ହାତ, ଗୋଡ଼, କାନ, ଆଖି, ତାଙ୍କ ଭିତରେ କେହି ଓଡ଼ିଆ ନାହାନ୍ତି। ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ, ଉନ୍ନୟନ କମିଶନର ଅଣ ଓଡ଼ିଆ, ଗୃହ ସଚିବ ଅଣ ଓଡ଼ିଆ, ସୂଚନା ଲୋକସମ୍ପର୍କ ସଚିବ ଅଣ ଓଡ଼ିଆ, ନାମକୁ ମାତ୍ର ଅର୍ଥ ବିଭାଗର ସଚିବ ଦାୟିତ୍ୱରେ ସଞ୍ଜୀବ କୁମାର ମିଶ୍ର ଅଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ସେ ଆକ୍ଟିଭ ନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଜଣଙ୍କୁ ଅଣା ହେଇଛି ଆମଦାନୀ କରିକିରି ଓଡ଼ିଆ ଅଧିକାରୀ, କିନ୍ତୁ ଅଣ ଓଡ଼ିଶା କ୍ୟାଡରରୁ ତାଙ୍କୁ ଅଣା ହେଇଛି, ଓଡ଼ିଶାକୁ ଆମଦାନୀ କରାହେଇଛି। ସେ ବେଶୀ ଦିନ ରହିବେ ନାହିଁ, କାରଣ ଯାହା ହେଲେ ବି ସେ ଦିଲ୍ଲୀ କ୍ୟାଡର ଅଫିସର, ଡାନିକ୍ସ ଅଫିସର, ତାଙ୍କୁ ଫେରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଅଣ ଓଡ଼ିଆଙ୍କର ରାଜୁତି ଚାଲିଛି। ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ଉଦାହରଣ। ତେବେ ଆଜି ଦେବରଞ୍ଜନ ସିଂ ଉନ୍ନୟନ କମିଶନର ଏବଂ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେଇଛନ୍ତି, ଏଇଟା ବଡ଼ କଥା ନୁହଁ ଆଜ୍ଞା। ଆସନ୍ତା 30 ମସିହା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର ରହିବ, ସେତେ ଦିନ ପର୍ଯ୍ୟନ୍ତ କେହି ବି ଓଡ଼ିଆ ଆଉ ମୁଖ୍ୟ ଶାସନ ସଚିବ ହେଇପାରିବେ ନାହିଁ। ଆପଣ ଯଦି ଦେଖିବେ ଯେଉଁ ତାଲିକା ଅଛି ବର୍ତ୍ତମାନ, ସିନିୟରିଟି ତାଲିକା, ସିନିୟରିଟି ତାଲିକାରେ ଯେଉଁ ଓଡ଼ିଆ ଅଧିକାରୀମାନେ ଥିଲେ ସମସ୍ତଙ୍କୁ ନେଇକିରି ଅନ୍ଧାର ଭିତରକୁ ଅଣ ଓଡ଼ିଆ ଅଧିକାରୀମାନେ ଠେଲିଦେଲେ।
ତେବେ ଅଣ ଓଡ଼ିଆ ଅଧିକାରୀମାନଙ୍କର କ'ଣ ସେତିକି ସାହସ ହେବ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପଛରେ ରାଜନୈତିକ ନେତୃତ୍ୱର ସମର୍ଥନ ନାହିଁ? ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ସବୁଠୁ ବଡ଼ ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ ସରକାର ବର୍ତ୍ତମାନ ଚାଲିଛି। ଆପଣଙ୍କ ପାଖରେ ଜଣେ ଓଡ଼ିଆ ଅଧିକାରୀ ନାହାନ୍ତି ଯାହାକୁ ଆପଣ ବିଶ୍ୱାସ କରିପାରିବେ? ମୋହନ ଚରଣ ମାଝୀ ନିଜକୁ ଜଣେ ଓଡ଼ିଆ ବୋଲିକିରି କହୁଛନ୍ତି, ଆଦିବାସୀ ବୋଲିକିରି କହୁଛନ୍ତି। ଆଜ୍ଞା, ଆପଣଙ୍କ ପାଖରେ ଆଦିବାସୀ ବର୍ଗର ଜଣେ ଅଧିକାରୀ ନାହାନ୍ତି ଯାହାଙ୍କୁ ଆପଣ ବିଶ୍ୱାସ କରିପାରିବେ? ଦଲିତ ବର୍ଗର ଜଣେ ଅଧିକାରୀ ନାହାନ୍ତି ଯାହାକୁ ଆପଣ ବିଶ୍ୱାସ କରିପାରିବେ? ଏପରିକି ଓଡ଼ିଆ ଜଣେ ବି ନାହାନ୍ତି ଯାହାକୁ ଆପଣ ବିଶ୍ୱାସ କରିପାରିବେ। ଆପଣଙ୍କର ଶାସନ ଅଣ ଓଡ଼ିଆମାନେ ଚଲାଉଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ଅଣ ଓଡ଼ିଆମାନଙ୍କର ଗୋଟେ ଉପନିବେଶରେ ପରିଣତ କରିଦେଲା। ଆସନ୍ତା 30 ମସିହା ପର୍ଯ୍ୟନ୍ତ ଆଉ ଓଡ଼ିଆଙ୍କ ପାଇଁ ମୁଖ୍ୟ ଶାସନ ସଚିବ ପଦବୀ ମନା ହେଇଗଲା। ଏପରିକି ଉନ୍ନୟନ କମିଶନର ମଧ୍ୟ ଓଡ଼ିଆ ଅଧିକାରୀମାନେ ଆଉ ହେଇପାରିବେ ନାହିଁ, କାରଣ ଯେଉଁ ସିନିୟରିଟି ଆପଣ ଦେଖୁଛନ୍ତି, ଅନୁ ଗର୍ଗ, ଅନୁ ଗର୍ଗଙ୍କ ପରେ ଦେବରଞ୍ଜନ ସିଂ, ତାଙ୍କ ପରେ ସୁଶୀଲ କୁମାର ଲୋହାନୀ, ତାଙ୍କ ପରେ ମିଷ୍ଟର ପାଟିଲ, ତା ଭିତରେ ଯେଉଁ ଜଣେ ଦୁଇ ଜଣ ଓଡ଼ିଆ ଅଧିକାରୀ ଅଛନ୍ତି, ସତ୍ୟବ୍ରତ ସାହୁଙ୍କୁ ତ ଠେଲି ଦିଆଗଲା ରାଜସ୍ୱ ପରିଷଦର ସଚିବ କରିକରି। ଅରବିନ୍ଦ ପାଢ଼ୀଙ୍କର ଯଦି ସୁଯୋଗ ଆସିବ, ହୁଏତ 30 ମସିହା ଆଡ଼କୁ ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଲେ ଆସିପାରେ, 30 ମସିହା ଆଡ଼କୁ, ଏବେ ନୁହଁ। ଦୁଇ ଜଣ ଅଧିକାରୀଙ୍କର ସୁଯୋଗ ଅଛି, ସେମାନେ ହୁଏତ ମୁଖ୍ୟ ଶାସନ ସଚିବ ହେଇପାରିବେ, ସେଟା 29 ମସିହା ପରେ, ଏବେ ନୁହଁ। 29 ମସିହା ପର୍ଯ୍ୟନ୍ତ ମୋହନ ମାଝୀ ଓଡ଼ିଆ ଶାସନର ମଙ୍ଗ ଅଣ ଓଡ଼ିଆମାନଙ୍କ ହାତରେ ଦେଇଦେଲେ ଏବଂ କୌଣସି ଓଡ଼ିଆ ଆଗକୁ ଆଉ ହୁଏତ ଗୃହ ସଚିବ ହେଇପାରିବେ ନାହିଁ, ରାଜସ୍ୱ ସଚିବ ହେଇପାରିବେ ନାହିଁ, ଅର୍ଥ ସଚିବ ହେଇପାରିବେ ନାହିଁ, ଏପରିକି ମୁଖ୍ୟମନ୍ତ୍ରୀଙ୍କର ସଚିବ ମଧ୍ୟ ଅଣ ଓଡ଼ିଆ ହେବେ କିମ୍ବା ଓଡ଼ିଶା ବାହାରୁ ଅଧିକାରୀମାନଙ୍କୁ ଆପଣଙ୍କୁ ଆମଦାନୀ କରିବାକୁ ପଡ଼ିବ। ଏମିତି ଶାସନ ଚାଲିଛି ଓଡ଼ିଶାରେ। ଆପଣ ସିଧାସଳଖ ଓଡ଼ିଶାର ଭାଗ୍ୟକୁ, ଆପଣ ଗୋଟେ ସମୟରେ କହୁଥିଲେ ଯେ ଆଜ୍ଞା ଅଣ ଓଡ଼ିଆ ଅଧିକାରୀ ଭି.କେ. ପାଣ୍ଡିଆନ, ତାମିଲ ଶାସନ ଚାଲିଛି ଓଡ଼ିଶାରେ। ଆଜି କି ଶାସନ ଚାଲିଛି? କିଏ ନିଷ୍ପତ୍ତି ନେଉଛି? କାହିଁକି ପ୍ରଥମ ଥର ପାଇଁ ଓଡ଼ିଶାର ସବୁ ନିର୍ଣ୍ଣାୟକ ବିଭାଗରେ ଅଣ ଓଡ଼ିଆ ସଚିବ ବସିଛନ୍ତି? କିଏ ଘୋଷଣା କରିଛି ଯେ ଓଡ଼ିଶାର ଆଇଏଏସ୍ ଅଧିକାରୀମାନେ ସବୁ ଅଯୋଗ୍ୟ, ବାହାରୁ ଆସିକରି ଯେଉଁ ଆଇଏଏସ୍ ମାନେ ଅଛନ୍ତି ସେମାନେ ହିଁ ଯୋଗ୍ୟ, ସେମାନଙ୍କର ମେରିଟ୍ ଅଛି? ବିଜେପି ଭକ୍ତମାନେ କହୁଛନ୍ତି ଆଜ୍ଞା ମେରିଟ୍ ଯାହାର ତାକୁ ଆପଣ କ୍ଷମତା ଦେବେ ନା। ଆଉ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଆଙ୍କର ମେରିଟ୍ ନାହିଁ? ନିକୁଞ୍ଜ ଧଳ ତାଙ୍କରି କାନ୍ଧରେ ଲାଉ ହେଇକରି ବିଜେପି ସରକାର ଗଢ଼ିଲା। ନିର୍ବାଚନ ଅଧିକାରୀ ଭାବରେ ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହାୟତା କରିକିରି ବିଜେପିକୁ କ୍ଷମତାସୀନ କଲେ। ତୁରନ୍ତ ତାଙ୍କୁ ପୁରସ୍କାର ମଧ୍ୟ ମିଳିଲା। ମୁଖ୍ୟମନ୍ତ୍ରୀଙ୍କର ଶାସନ ସଚିବ କରିକି ତାଙ୍କୁ ବସା ହେଲା। ହେଲେ ତାଙ୍କୁ ଏମିତି ଅପଦସ୍ଥ କରିକିରି ବିଦା କରାଗଲା, ଏମିତି ହୀନସ୍ତା କରାଗଲା ଯେ ନିକୁଞ୍ଜ ବାବୁ ନିଜ କାର୍ଯ୍ୟାଳୟକୁ ବସିପାରିଲେ ନାହିଁ। ତାପରେ ଆଉ ନିକୁଞ୍ଜ ବାବୁ କୁଆଡ଼େ ଅଛନ୍ତି ତାଙ୍କର ଅତା ପତ୍ତା ମିଳୁନି, ଖୋଜିଲେ ତାଙ୍କର ଠିକଣା ମିଳୁନି। ତାଙ୍କୁ ପଠାଇ ଦିଆଗଲା ଦିଲ୍ଲୀକୁ। ସତ୍ୟବ୍ରତ ସାହୁଙ୍କୁ କିଛି ଦିନ କ୍ଷମତା କରିଡରରେ ଜଣେ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଭାବରେ ଅବସ୍ଥାପିତ କରାଗଲା। ବର୍ତ୍ତମାନ ନୂଆ ବର୍ଷ ଦିନ ଯେମିତି ନୂଆ ମୁଖ୍ୟ ଶାସନ ସଚିବ ଆସିଲେ, ତାଙ୍କୁ ବିଦା କରିଦେଲେ ସଚିବାଳୟରୁ, କହିଲେ ଯା କଟକରେ ବସିବ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ହେଇକିରି। ଆଇଏଏସ୍ ଅଧିକାରୀମାନଙ୍କ ପାଇଁ ଦୁଇଟା ପଦବୀ ଅଛି ଯେଉଁଥିରେ ପନିସମେଣ୍ଟ ପାଇଁ ପଠାଯାଏ। ଗୋଟେ ହେଉଛି ସଚିବ ରାଜସ୍ୱ ପରିଷଦ, ସଦସ୍ୟ ରାଜସ୍ୱ ପରିଷଦ, ଆଉ ଗୋଟେ ହେଉଛି ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ନିର୍ଦ୍ଦେଶକ। ଗୋଟେ ଜାଗାରେ ଯାଇକିରି ଆଇଏଏସ୍ ଅଧିକାରୀମାନେ ତାଲିମ ଦିଅନ୍ତି, ପାଠ ପଢ଼ାନ୍ତି, ଆଉ ଗୋଟେ ଜାଗାରେ ଜମି ଜମା କେସ୍ ବୁଝନ୍ତି, ଯାହା ବିଷୟରେ କେହି କିଛି ଜାଣନ୍ତି ନାହିଁ।
ତେଣୁ ଆଜିର ତାରିଖରେ ଓଡ଼ିଶା ଶାସନର ସବୁ ମଙ୍ଗୁଆଳ ହେଉଛନ୍ତି ଅଣ ଓଡ଼ିଆ। ଦେବରଞ୍ଜନ ପ୍ରସାଦ ସିଂ, ହେମନ୍ତ ଶର୍ମା, ଶୁଭା ଶର୍ମା, ଅନୁ ଗର୍ଗ, ଏମାନେ ସବୁ ହେଉଛନ୍ତି ଓଡ଼ିଶାର ମୁଣ୍ଡିଆଳ। ତାଙ୍କ ଭିତରେ ଯେଉଁ ସାହୁ, ପାଢ଼ୀ, ତ୍ରିପାଠୀ ବାବୁମାନେ ଅଛନ୍ତି, ସେମାନେ କିଏ କୁଆଡ଼େ ଗଲେଣି। ଓଡ଼ିଶାରେ ବଡ଼ କଥା କୁହାହେଉଛି ଯେ ଆଜ୍ଞା, ପ୍ରଥମ ଥର ପାଇଁ ବିଜେପି ସରକାର ଜଣେ ମହିଳା ମୁଖ୍ୟ ଶାସନ ସଚିବଙ୍କୁ ଅବସ୍ଥାପିତ କଲେ। କାହିଁ, ଓଡ଼ିଆ ଅଧିକାରୀ କେହି ନଥିଲେ କି? ନା ଓଡ଼ିଆ ଝିଅ IAS ହେଲେ ମୁଖ୍ୟ ଶାସନ ସଚିବ ହେଇପାରିବେ ନାହିଁ? ବହୁ ସମୟରେ ବହୁ ପ୍ରତିଭାବାନ ଓଡ଼ିଆ ଅଧିକାରୀଙ୍କୁ ବାରମ୍ବାର ଉପେକ୍ଷା କରାହେଇଛି, ଅବହେଳା କରାହେଇଛି। ନବୀନ ପଟ୍ଟନାୟକଙ୍କର ସମୟରେ ଗୋଟିଏ କଥା ଥିଲା ଯେ ସେ ଯିଏ ବି ହଉ, ଜଣେ ଓଡ଼ିଆ ମୁଖ୍ୟ ଶାସନ ସଚିବ ହେବେ ଏବଂ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ, ବେଶ ପ୍ରତିଭାବାନ ଅଧିକାରୀ, ବେଶ କରିକର୍ମା ଅଧିକାରୀ ବାଦ ପଡ଼ିଛନ୍ତି ମୁଖ୍ୟ ଶାସନ ସଚିବ ନ ହେଇକରି। R Balakrishnan, because of his Tamil identity, ସେ ମୁଖ୍ୟ ଶାସନ ସଚିବ ହେଇପାରିଲେ ନାହିଁ। ସନ୍ତୋଷ କୁମାର, ବେଶ ପ୍ରଭାବଶାଳୀ ଅଧିକାରୀ, ମୁଖ୍ୟ ଶାସନ ସଚିବ ହେଇପାରିଲେ ନାହିଁ। ଉପେନ୍ଦ୍ର ପ୍ରସାଦ ସିଂ ମୁଖ୍ୟ ଶାସନ ସଚିବ ହେଇପାରିଲେ ନାହିଁ। କାରଣ ସେତେବେଳେ ସରକାରରେ ଯିଏ ଆସୁଥିଲା, କାରଣ ଓଡ଼ିଶାର ସରକାର, ଓଡ଼ିଆମାନଙ୍କର ସରକାର, ତେଣୁ ଜଣେ ଓଡ଼ିଆ ପ୍ରଶାସନର ମୁଖ୍ୟ ହେବେ। ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର ଖତମ କରିଦେଲା ଆଜ୍ଞା ଓଡ଼ିଆ ଆଇଡେଣ୍ଟିଟିକୁ। ଓଡ଼ିଆ ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦିଆଗଲା ଏବଂ ଓଡ଼ିଆ ପ୍ରଶାସନରେ ଗୋଟେ ଓଡ଼ିଆ ବିରୋଧୀ ଧାରଣା ତିଆରି ହେଇଛି। ଏବଂ ହାସ୍ୟାସ୍ପଦ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ 15 ସୂତ୍ରୀ କାର୍ଯ୍ୟକ୍ରମ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ, କହୁଛନ୍ତି କ'ଣ ନା ଓଡ଼ିଆରେ କାମ ହେବ, ଓଡ଼ିଆ ଭାଷାରେ କାମ କରିବେ ଆପଣ। ସବୁ ଅଣ ଓଡ଼ିଆ ଅଧିକାରୀ ମିଶିକିରି ଓଡ଼ିଆ ଭାଷାରେ କାମ କରିବେ। ବାহ, ଚମତ୍କାର ନିର୍ଦ୍ଦେଶ। ନିର୍ଦ୍ଦେଶ ଦେବାରେ କ'ଣ ଅସୁବିଧା ଅଛି? ପାଟି ଖୋଲିଲେ ତ କଥା ବାହାରୁଛି, ଆଉ ମୁଖ୍ୟମନ୍ତ୍ରୀଙ୍କର ତ ବିଜ୍ଞାପନ ହେଉଛି। ମୋହନ ମାଝୀ ସରକାର ଓଡ଼ିଶାର ଇତିହାସରେ, ଓଡ଼ିଶାର ରାଜନୈତିକ ଇତିହାସରେ ସବୁଠୁ ବଡ଼ ଓଡ଼ିଆ ବିରୋଧୀ ସରକାର ଭାବରେ ନିଜର ନାଁ ଇତିହାସରେ ଦରଜ କରିବେ। ଏଇଥିରୁ କେହି ତାଙ୍କୁ ଅଲଗା କରିପାରିବେନି। ଏବଂ ଓଡ଼ିଆ ଅସ୍ମିତା ଓଡ଼ିଶାର ସବୁଠୁ ବଡ଼ ଛଳନା। ଓଡ଼ିଶାବାସୀ ଅନେକ ଛଳନା ଦେଖିଛନ୍ତି, ଅନେକ ପ୍ରତାରଣା ଦେଖିଛନ୍ତି, କିନ୍ତୁ ମୋହନ ମାଝୀ ସରକାରର ଓଡ଼ିଆ ଅସ୍ମିତା ଭଳିଆ ଛଳନା ଆଉ କେହି କେବେ ଦେଖିବେ ନାହିଁ କି ଦେଖିବାର ଅବକାଶ ମଧ୍ୟ ନାହିଁ। କାରଣ ଓଡ଼ିଶାର ଇତିହାସରେ ସବୁଠୁ ବଡ଼ ଓଡ଼ିଆ ବିରୋଧୀ ସରକାର ଭାବରେ ଭାରତୀୟ ଜନତା ପାର୍ଟି ସରକାରର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକରି ରହିସାରିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।